ରାଜ୍ୟରେ ଗତ 24 ଘଣ୍ଟାରେ 6019 ନୂଆ ସଂକ୍ରମିତ ଚିହ୍ନଟ, 43 ମୃତ। ପଜିଟିଭିଟି ରେଟ୍ 8.75%। 12 ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। ଗ୍ରୀନ୍ ଜୋନ୍ରୁ ଶୀଘ୍ର ହଟିପାରେ ଲକଡାଉନ୍। ଘରୋଇ ହସ୍ପିଟାଲ ପାଇଁ ଟିକା ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଡୋଜ୍ ପ୍ରତି 780, କୋଭାକ୍ସିନ୍ 1410, ସ୍ପୁଟନିକ୍ 1145 ଟଙ୍କା। ଚଢ଼ା ଦର ନେଇପାରିବେନି ଘରୋଇ ଡାକ୍ତରଖାନା। 11ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ 14 ଯାଏ ପ୍ରବଳ ବର୍ଷା। ଆଜି 6 ଜିଲ୍ଲାକୁ ୱାର୍ଣ୍ଣିଂ। କିଛି ସ୍ଥାନରେ ହୋଇପାରେ ବନ୍ୟା ପରିସ୍ଥିତି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଅସୁସ୍ଥ ବାପାଙ୍କୁ ଦେଖା କରିବାକୁ ଯାଉଥିଲେ, ବାଟରେ ଅଟକିଥିଲା ଯମ। ଦୁର୍ଘଟଣାରେ ପୁଅ ବୋହୂ ମୃତ। ବୌଦ୍ଧ ଚାରି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଗୁରୁତର। ଏବଂ ଚାରିଥର ବିଶ୍ୱ ଚାମ୍ପିୟନ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଟୋକିଓ ପାରାଅଲିମ୍ପିକ୍ସ ଯୋଗ୍ୟତା। ଟୋକିଓ ଟିକଟ ପାଇବାରେ ପ୍ରମୋଦ ରାଜ୍ୟର ପ୍ରଥମ କ୍ରୀଡ଼ାବିତ୍। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।